ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଠି ଆମେ ଟିକେ ବାହାରିଛୁ ଯିବାକୁ ଆମ ମାମୁଁ ଘରକୁ, ମାନେ ମୋ ମାମୁଁ ଘରକୁ, କାହିଁକିନା ମାମୁଁଙ୍କ ଦେହ ଭଲ ନଥିଲା, ତ ଯାଉଛୁ ଟିକେ ଦେଖିବାକୁ। ତ ସମସ୍ତେ ବାହାରି ପଡ଼ିଲେଣି। ଏଠି ଗୁନୁ ବାହାରିକି ବସିଛି। ଆଉ ନାନୁ ତ କୁଆଡ଼େ ଯିବା କଥା ଶୁଣିଲେ ମାନେ ସିଏ ପୁରା ଅଥୟ। ଖାଲି ବାବା ଚାଲେ, ମାମା ଚାଲେ, ଚପଲ ଆଣିକି ଦେଇ ଆମକୁ ସବୁ ପିନ୍ଧ। ତ ଏମିତି ସବୁ ତ ସମସ୍ତେ ବାହାରିଛୁ ଯିବାକୁ। ଆଉ କିଛି ଏମିତି ଭିଡ଼ିଓ ନାହିଁ। ଆଉ ଦିନ ଯାକ ଯାହା ଯେମିତି ଇଏ କରିବି, ଆପଣମାନଙ୍କ ସହ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ନାନୁ ଟିକେ ପାଣି ନେଇଯାଉଛି ନା। ଆଉ ଏଠି ନାନୁ ବାହାରି ପଡ଼ିଛି। ନାନୁର ଆଜି ନ୍ୟୁ ଡ୍ରେସ୍। ତା ବାବା ତ ମୁଁ ଟିକେ ତାର ପାଣି ପୁରେଇ ଦିଏ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ
ନାନୁ, ତମ ନାଁ କଣ? ତମ ନାଁ କଣ କହିଦବ ଟିକେ?
ଅଂଶୁମାନ।
ମହାନ୍ତି।
ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ଲାଗୁଛି, କ'ଣ ହେଉଛି ଗୋଟେ କମେଣ୍ଟ କରିକି ଜଣାଇବେ। ତ ସବୁ ରଖା ରଖି ହେଇସାରିଲେଣି, ଖାଲି ତାର ଆଉ ଟିକେ ପାଣି ରଖିନି ନାନୁର, ତ ଯାଇ ଟିକେ ପାଣି ତା ବୋଟଲରେ ପୁରେଇ ଦିଏ, ଯେ ଛୋଟ ପିଲା ସିଝା ପାଣି ଯିବ। ତ ରହୁଛି, ଆଉ ଦିନ ଯାକରେ ଯେମିତି ଯାହା ଆପଣମାନଙ୍କ ସହ ସେୟାର କରିବି।
ବର୍ତ୍ତମାନ ଆମେ ଆସିକି ଆମ ମାମୁଁଙ୍କ ଘରେ ପହଞ୍ଚିଗଲୁ। ଏଇଟା ତାଙ୍କ ଦାଣ୍ଡ ଦୁଆର। ଆଉ ଘରଟା ମୁଁ ବେଶୀ ଦେଖେଇନି, ଏଇ ବାହାରଟା ଟିକେ ଏମିତି କରିଦେଇଛି। ତ ଜାଣିପାରୁଥିବେ, ବାହାରେ ମାନେ ଟିକେ ଭିଡ଼ିଓ କରିବାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ତ ଏଇଟା ତାଙ୍କ ଗାଁ ଦାଣ୍ଡ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଘାଇଟେ, ଯେଉଁଠିକି ପ୍ରବଳ ମାଛ ଧରା ହୁଏ। ଆଉ ତାପରେ ନଈ ବି ଗୋଟେ ଅଛି, ଦୟା ନଦୀ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ହେଉଛି ତାଙ୍କ ନଦୀ ବନ୍ଧ। ଏ ବନ୍ଧ ତଳେ ଯେଉଁ ସବୁ ବିଲ ଗୁଡ଼ିକ ଅଛି, ସେ ବିଲମାନଙ୍କରେ ସବୁ ବାଇଗଣ, ଟମାଟୋ, ଟୁସି କଲରା ଏମିତି ସବୁ ଚାଷ ହୁଏ। ଆଉ ନଈ ସେପଟେ ସବୁ ବାଦାମ ହେରିକା ହୁଏ। ତ ନଈଟାକୁ ବି ମୁଁ ଏଠୁ ଜୁମ୍ କରି ଦେଖାଉଛି, ତାପରେ ପାଖକୁ ଯେତେବେଳେ ଯିବି ପୁଣି ଦେଖେଇବି ନଈଟାକୁ ଆପଣମାନଙ୍କୁ। ତ ଏ ନଈରେ ନା ମାନେ ପ୍ରବଳ ଆମେ ଗାଧାଉ ଯେତେବେଳେ ଛୋଟ ଥିଲୁ, ଆସିବୁ ପୁରା ଘଣ୍ଟେ 2 ଘଣ୍ଟା ଲେଖା ବୁଡ଼ି ବୁଡ଼ିକା ଯିବୁ। ଆଉ ଗୁନୁ ସେଇଥିପାଇଁ ଯେତେବେଳେ ବି ଆସେ, ସେ ଜିଦ୍ଦି କରେ, କହେ ମାମା ଚାଲ ନଈ ଦେଖିକି ଆସିବା, ନଈ ଦେଖି ଆସିବା। ତ ମୋତେ ବସେଇ ଉଠେଇ ଦେଲାନି, ତ ତାକୁ ପାପୁ ନେଇକି ଯାଇଥିଲା ନଈ ଦେଖେଇବାକୁ। ଆଉ ସେଠି ସେ ଟିକେ ଭିଡ଼ିଓ କରିକି ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ୟାପରେ ମୁଁ ମୋ ମାମୁଁଙ୍କ ଘର ଲୋକଙ୍କୁ ସବୁ ଦେଖେଇବି। ଆଉ ଭାବୁଛି ନିହାତି ଭାବରେ ଗାଁଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ବି ବହୁତ ଭଲ ଲାଗେ ମୋ ମାମୁଁ ଘର, ଖାସ୍ କରିକି ମୋତେ ନଦୀ ସକାଶେ ବେଶୀ ଭଲ ଲାଗେ। ଆଉ ତା ସହିତ ମୋ ମାମୁଁ ମାଇଁ ବି ବହୁତ ଭଲ। ଆଉ ମୋ ଅଜା ଆଈ ତ ନାହାନ୍ତି ବର୍ତ୍ତମାନ। ମାମୁଁ ମାଇଁ, ମାମୁଁ ପୁଅ ହେରିକାଙ୍କୁ ସବୁ ଦେଖେଇବି। ଆଉ ନଦୀଟା ଦେଖନ୍ତୁ, କେତେ ବଡ଼ ନଦୀଟା। ଆଉ ଯେହେତୁ ଖରାଦିନ, ଟିକେ ପାଣିଟା ଶୁଖି ଯାଇଛି। ତ ଏଠି ଦେଖିପାରୁଥିବେ, ଚୌକରେ ମୋ ମାମୁଁ ବସିଛନ୍ତି। ତାଙ୍କ ପାଖରେ ହେଉଛି ମୋ ମାମୁଁ ପୁଅ ଭାଇର ତା ସାନ ପୁଅ ବସିଛି, ଯିଏକି ନାନୁ ସାଙ୍ଗର। ଆଉ ଏଠି ପାପୁ ଟିସା ଖାଉଛନ୍ତି। ଏଠି ଗୁନୁ ଆଉ ତା ବାବା ଖାଇକି ଉଠି ସାରିଲେଣି, ତ ଏମାନେ ଖାଉଛନ୍ତି। ଆଉ ଇଏ ମୋ ମାଇଁ, ଯିଏକି ପରିକି କାଖେଇଛନ୍ତି। ଆଉ ଇଏ ହେଲା ମୋ ମାମୁଁ ପୁଅ ଭାଇ। ଗୋଟେ ଦୁଇଟା ଝିଅ ତାଙ୍କର, ଗୋଟେ ପୁଅ। ଆଉ ଇଏ ହେଉଛି ତା ସ୍ତ୍ରୀ, ଯିଏ ଅଳତା ଲଗେଇ ଦେଉଛି ଆମକୁ। ଆମେ ଯିବାକୁ ବାହାରିଲୁଣି।
ଦେଖିପାରୁଥିବେ, ଏଇଟା ହେଉଛି ହଇରାଜପୁର ମେଳନ, ଯେଉଁଟାକି ବହୁତ ବଡ଼ ମେଳନ। ଆଉ ଏଠି ଯେଉଁ ବାଣ ଗୁଡ଼ିକ ଫୁଟୁଛି, ଏଇ ବାଣଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗେ, ଯାହାକୁ ଦେଖିବାକୁ ପୁରା ସବୁଆଡ଼ୁ ଲୋକ ଆସନ୍ତି। ଏମିତିକି ପୁରୀ, କଟକ, ଭୁବନେଶ୍ୱର ସବୁଆଡ଼ୁ ଲୋକ ଆସନ୍ତି। ଯେହେତୁ 2 ବର୍ଷ ହେଲା ବନ୍ଦ ହୋଇଥିଲା କରୋନା ପାଇଁ, ଏ ବର୍ଷ ଖୋଲିଛି, ତ ଲୋକ ବି ସେମିତି ପ୍ରବଳ ଭିଡ଼ ହେଇଛନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଭାବିଲି ଟିକେ ସେୟାର କରିଦେବି। ତ ଏବେ ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ଦେଖିକି ଆପଣମାନଙ୍କୁ ଭଲ ଲାଗୁଥିବ ମେଳନଟି। ଏତେ ଭିଡ଼ିଓ ଇଏ ହେଇନି, ଯେତିକି ବି ପାରିଛି ଆପଣମାନଙ୍କ ସହ ସେୟାର କରିଛି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମର ଆଳୁ ପରଟା, ପନିର ତରକାରୀ ମାମା ତିଆରୁଛି। ଏ ଆଳୁ ପରଟା ଥୁଆ ହେଇଛି।
ଲୁଣ ଖାଇକି କହିବି।
ଏଇଠି ଆମର ହୋଟେଲର ଗ୍ରାହକ ଆସିକି ବସି ପଇଲେଣି।
ସୁନା ଶ୍ୱଶୁର ଘରେ କଣ ନ୍ୟୁଜରେ ଅଛି ନା?
କେମିତିଆ ଲାଗୁଛି? ହଉ, କେମିତି ଲାଗୁଛି ଗ୍ରାହକ ବାବୁ? ହୁଁ, ଭଲ ଲାଗୁଛି। ଗ୍ରାହକ କିଛି କହୁନାହାନ୍ତି। ଗ୍ରାହକକୁ ଟିକେ ଚିକେନ ଭଲ ଲାଗୁଥିଲା ତ, ଏଇଟା ଭେଜ ହୋଟେଲ, ଗ୍ରାହକକୁ ସେଥିପାଇଁ ଭଲ ଲାଗୁନି। ଲୁଣ ଫୁଣ ଠିକ ଅଛି ଟି?